ସେଫ୍ଟି ଦୃଷ୍ଟିରୁ ଯଦି ଆପଣମାନେ ଦେଖିବେ, ଗୋଟେ ବହୁତ ବଢ଼ିଆ ଅପସନ୍ ରହିଯାଉଛି। ତା ସହିତ ଯେହେତୁ ପ୍ରାଇସ୍ ବି କମ୍, ଆପଣମାନଙ୍କୁ ଅଧିକ ପଇସା ଇନଭେଷ୍ଟ ବି କରିବା ପାଇଁ ପଡ଼ୁନି। ତା ସହିତ ହେଲମେଟ୍ ଦରକାର ପଡ଼ୁନି, ଲାଇସେନ୍ସ ଦରକାର ପଡ଼ୁନି। ସେଥିପାଇଁ କି ଯଦି 18 ବର୍ଷ ତଳକୁ ଆପଣଙ୍କର ଏଜ୍, ତାହେଲେ ଡେଫିନେଟଲି ଏଇ ଜିନିଷ ଆପଣ କିଣିପାରିବେ, ଏଜ୍ ଲିମିଟ୍ ନାହିଁ। ଆଉ ଯଦି ଆପଣମାନେ ୟାକୁ ନର୍ମାଲି ପେଡେଲ୍ ମାରିକି ଚଲେଇବା ପାଇଁ ଚାହୁଁଛନ୍ତି, ସେଇଟା ବି ପସିବଲ୍। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ପେଡେଲ୍ ମାରିକି ବି ସାଇକେଲ ଭଳିଆ ଚଲେଇ ପାରିବେ, ଯେଉଁଟାକି ଗୋଟେ ବହୁତ ବଢ଼ିଆ ଜିନିଷ ରହିଯିବ। ଯଦି ଚାର୍ଜ କେବେ ସରିଯାଉଛି, ତାହେଲେ ଆପଣମାନେ ସାଇକେଲ ପେଡେଲ୍ ମାରିକି ଚଲାନ୍ତୁ। ଯଦି ଚାର୍ଜ ଅଛି, ତାହେଲେ ଆପଣମାନେ ନର୍ମାଲି ଏକ୍ସଲେଟର ମୋଡ଼ିକି ଚଲେଇ ପାରିବେ ଗାଡ଼ିକୁ। ବି ଅପସନ୍ ଅଛି, ଡାଇରେକ୍ଟଲି ଆପଣମାନେ ଧରିକି ନେଇପାରିବେ କ୍ୟାରି କରିକି। ତ କେତେ ଇଜି ଟୁ ୟୁଜ୍ ଆପଣମାନେ ଦେଖିପାରୁଥିବେ ଫୋଲ୍ଡିଂ ସାଇକେଲ, ଯେଉଁଟାକି ଇଲେକ୍ଟ୍ରିକ୍ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଗାଇଜ୍, ଯେମିତି ଦେଖିପାରୁଛନ୍ତି, ମୋଟୋ ଭଲ୍ଟ ହେଲା ଆମର ସୋରୁମ୍ର ନାଁ, ଯେଉଁଠିକି ଆଜି ଆମେ ଆସିକି ପହଞ୍ଚି ଯାଇଛୁ। ପୁରାପୁରି ସୋରୁମ୍ ସାମ୍ନାରେ ଆମେ ଠିଆ ହେଇଛୁ। ସୋରୁମ୍କୁ ଯଦି ଆପଣମାନେ ଫେସ୍ କରିକି ଠିଆ ହେଉଛନ୍ତି, ସୋରୁମ୍ର ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ଝାଡ଼ପଡ଼ା ଓଭରବ୍ରିଜ୍, ଆଉ ଆପଣମାନଙ୍କୁ ରାଇଟ୍ ସାଇଡ଼୍ରେ ଦେଖିବା ପାଇଁ ମିଳିବ ବମିଖାଲ ଓଭରବ୍ରିଜ୍। ମାନେ ଝାଡ଼ପଡ଼ା ଆଉ ବମିଖାଲ ଭିତରେ ହିଁ ଆପଣଙ୍କୁ ଦେଖିବା ପାଇଁ ମିଳୁଛି ମୋଟୋ ଭଲ୍ଟର ବ୍ରାଣ୍ଡ ନ୍ୟୁ ସୋରୁମ୍, ଯେଉଁଠିକି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ variety types of electric cycle, ଯେଉଁଟାକି ଆପଣମାନେ ସୋରୁମ୍କୁ ଭିଜିଟ୍ କରିକି ଆରାମସେ ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ନେଇକି ପ୍ରଡ଼କ୍ଟ ସବୁ କିଣିକି ନେଇପାରିବେ। ତ ଚାଲନ୍ତୁ ଯିବା ସୋରୁମ୍ ଭିତରକୁ ଆଉ ଦେଖିବା ଯେ ଭାଇଙ୍କ ପାଖରେ କ'ଣ କ'ଣ ପ୍ରଡ଼କ୍ଟ ସବୁ ଅଛି ଆଉ କେଉଁ କେଉଁ ଭେରାଇଟିର ସାଇକେଲ, ଇଲେକ୍ଟ୍ରିକ୍ ସାଇକେଲ ଆପଣଙ୍କୁ ସବୁ ଦେଖିବା ପାଇଁ ମିଳିଯାଉଛି। Hello guys, welcome to Effective Blogging Odia. ମୁଁ ଜୟଦେବ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ବ୍ରାଣ୍ଡ ନ୍ୟୁ ଭିଡ଼ିଓରେ। ବହୁତ ଦିନ ପରେ ଚ୍ୟାନେଲରେ ଆମର ଭିଡ଼ିଓ ଆସୁଛି ଆଉ ଗୋଟେ ଏମିତି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଡେଫିନେଟଲି ଆଜିକା ଡେଟ୍ରେ ଲୋକମାନେ ଚାହୁଁଛନ୍ତି। ଯେହେତୁ ପେଟ୍ରୋଲ ପ୍ରାଇସ୍ ବଢ଼ିଲାଣି ଆଉ ଇଲେକ୍ଟ୍ରିକ୍ ଭେହିକଲ୍ର ପ୍ରାଇସ୍ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ପଡ଼ୁଛି, ସେଥିପାଇଁ ଲୋକ ଚାହୁଁଛନ୍ତି କିଛି ଗୋଟେ ଆଫୋର୍ଡେବଲ୍ ପ୍ରଡକ୍ଟ, ଯେଉଁଟାକି ଆପଣମାନେ କମ୍ ପଇସାରେ ନେଇକି ଯାଇପାରିବେ, ତା ସହିତ ଲଙ୍ଗ ଲାଷ୍ଟିଂ କରିବ, ବହୁତ ଦିନ ପର୍ଯ୍ୟନ୍ତ ଚଲେଇ ବି ପାରିବେ ଆଉ ଏକ୍ସପିରିଏନ୍ସ ବି ଆପଣଙ୍କର ବହୁତ ଭଲ ରହିବ। ତା ସହିତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଅପସନ୍ ହେବା ପାଇଁ ଯାଉଛି, because ଆପଣମାନେ ଜାଣିଛନ୍ତି ସାଇକେଲ ବର୍ତ୍ତମାନ ଆଉଟଡେଟେଡ୍ ହେବାକୁ ଲାଗିଲାଣି। ଷ୍ଟୁଡେଣ୍ଟମାନେ ଚାହୁଁନାହାନ୍ତି ସାଇକେଲ ଚଲେଇବା ପାଇଁ, ପେଡେଲ ମାରିକି ଚଲେଇବା ପାଇଁ, ସେଥିପାଇଁ ଜିଦି କରୁଛନ୍ତି ଆମକୁ ଗୋଟେ ସ୍କୁଟି କିଣିକି ଦିଅ। ବଟ୍ ଯଦି 18 ବର୍ଷ ନ ହେବ, ତାହେଲେ ଅବଭିୟସଲି ରେଜିଷ୍ଟ୍ରେସନ ହେଇପାରିବନି ଆଉ ସ୍କୁଟି ବି ଆପଣମାନେ କିଣିପାରିବେନି, ନମ୍ବର ପ୍ଲେଟ୍ ହେଇପାରିବନି ଆଉ ପୋଲିସ ଧରୁଛନ୍ତି ପିଲାମାନଙ୍କୁ, ଫାଇନ୍ ବି କଟୁଛି ଆଚ୍ଛା ଖାସା। ତ ସେଥିପାଇଁ ଯଦି ସେସବୁ ଜିନିଷରୁ ଆପଣମାନେ ବଞ୍ଚିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ୱାନ୍ ଆଣ୍ଡ ଓନ୍ଲି ସଲ୍ୟୁସନ୍ ଆଉ ବେଷ୍ଟ ଅପସନ୍ ଆମେ ଆପଣମାନଙ୍କ ପାଇଁ ଆଜି ନେଇକି ଆସିଛୁ ଏଇ ଭିଡ଼ିଓରେ। ନା ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ନା ନମ୍ବର ପ୍ଲେଟ୍ ଦରକାର, ନା ଆପଣମାନଙ୍କୁ ହେଲମେଟ୍ ଦରକାର। ସ୍ପିଡ୍ ବି ବହୁତ ବଢ଼ିଆ ରହିବ। ଡେଫିନେଟଲି ଆପଣମାନେ ଏଇ ପ୍ରଡକ୍ଟକୁ କିଣିକି ଚଲେଇ ପାରିବେ, ଆପଣମାନଙ୍କ ଛୁଆମାନଙ୍କୁ ଗିଫ୍ଟ ଦେଇପାରିବେ। ଖାସ୍ କରି ଯେଉଁମାନେ କଲେଜ ଗୋଇଂ ଅଛନ୍ତି ବା ସ୍କୁଲ ଯାଉଛନ୍ତି, ସେମାନଙ୍କ ପାଇଁ ବି ଗୋଟେ ବହୁତ ବଢ଼ିଆ ଅପସନ୍ ରହିବ। ତା ସହିତ ନର୍ମାଲ ଲୋକ ବି ଚଲେଇ ପାରିବେ। ତ ସବୁ ଜିନିଷ ବିଷୟରେ ପ୍ରପରଲି ଡିସ୍କସନ୍ କରିବା, ସବୁ ସ୍ପେସିଫିକେସନ୍ ଆମେ ଜାଣିବା, ତା ସହିତ ପ୍ରାଇସ୍ଠୁ ଆରମ୍ଭ କରି ସବୁ ଡିଟେଲଲି ଏଇ ଭିଡ଼ିଓରେ ଆପଣମାନଙ୍କୁ ଆମେ କହିଦେବୁ। ସେଥିପାଇଁ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ସହିତ ଅଛନ୍ତି sir. Sir, welcome to Effective Blogging Odia.
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ସାର୍। ସାର୍, ଆପଣଙ୍କର ନାଁ?
ମୁଁ ଆଜ୍ଞା ଅରବିନ୍ଦ ରାଉତରାୟ। ମୁଁ ସ୍ମାର୍ଟ ଏନର୍ଜିର ଓନର। ଆଉ ଆମେ ହେଉଛୁ ଭୁବନେଶ୍ୱର ପାଇଁ ଏକ୍ସକ୍ଲୁସିଭଲି ଆମେ ମୋଟୋଭୋଲ୍ଟର ବ୍ରାଣ୍ଡ ଡିଲର। ମୋଟୋଭୋଲ୍ଟର ଅଲ୍ ପ୍ରଡ଼କ୍ଟ ଆମେ ଡିଲ୍ କରୁଛୁ। ବର୍ତ୍ତମାନ ଆମ ପାଖରେ 6ଟା ପ୍ରଡ଼କ୍ଟ ଆସିଗଲାଣି। ସାଇକେଲ ପ୍ରଡ଼କ୍ଟ ଅଛି, ମୋପେଡ଼ ଟାଇପ୍ର ଗୋଟେ ପ୍ରଡ଼କ୍ଟ ଅଛି।
ଓକେ, ସାଇକେଲ ଯେମିତି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଅଲଗା ଅଲଗା ଭେରାଇଟିର ବି ପ୍ରଡକ୍ଟ ଏଠି ଆଭେଲେବଲ୍ ଅଛି। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ଗୋଟେ ଥର ସୋରୁମ୍କୁ ଭିଜିଟ୍ କରନ୍ତୁ। ଭିଜିଟ୍ କଲେ ହିଁ ଆପଣମାନେ ଜାଣିପାରିବେ କ୍ୱାଲିଟି କ'ଣ, ପ୍ରଡକ୍ଟ କ'ଣ, ତା ବିଷୟରେ ଅଧିକ ନଲେଜ ଆପଣମାନେ ପାଇପାରିବେ। ଫାଷ୍ଟ ତ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଏଇ ଯେଉଁ ସୋରୁମ୍ର ପ୍ରପର ଲୋକେସନ୍ ଆଡ୍ରେସଟା କହିଦିଅନ୍ତୁ ଆମ ଦର୍ଶକମାନଙ୍କୁ।
ଆପଣ ରସୁଲଗଡ଼ରୁ ଆସିଲେ ବମିଖାଲ ଓଭରବ୍ରିଜ୍ କ୍ରସ୍ କଲା ପରେ ଝାରପଡ଼ା ଓଭରବ୍ରିଜ୍ ପୂର୍ବରୁ ଗୋଟେ ଆମର ପଡ଼ିବ ରିଲାଏନ୍ସ ଫ୍ରେଶ୍, ଆଉ ଗୋଟେ ପଡ଼ିବ, ଗୋଟେ ବାର୍ ପଡ଼ିବ, ସେ ବାର୍ ପାଖରେ ଆମର ସୋରୁମ୍।
ମାନେ ଆମର ରସୁଲଗଡ଼ରୁ ଆମର ଝାଡ଼ପଡ଼ା ଆଡ଼କୁ ଆସିଲା ରାଇଟ୍ ପଟ ସାଇଡ଼୍?
ହଁ, ଦୁଇଟାଙ୍କ ଓଭରବ୍ରିଜ୍ ମଝିଆମଝି। ଆମ ପାଖରେ ଯେଉଁ ଲୋକେସନ୍ ଗୁଡ଼ା ଅଛି, ମାନେ ଯେଉଁ ଅଫିସ୍ ଗୁଡ଼ା, ଗୋଟେ ଅଛି ICICI bank ଅଛି ସେ ପାଖାପାଖି, ଆଉ ଗୋଟେ ବାର୍ ଅଛି, ଆଉ ଗୋଟେ ରିଲାଏନ୍ସ ଫ୍ରେଶ୍ ଅଛି ସେ ପାଖାପାଖି ସବୁ।
ଓକେ, ତା ସହିତ ଆମେ ଗୁଗଲ ମ୍ୟାପ୍ ଲିଙ୍କ୍ ବି ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଯାଆନ୍ତୁ, ଲିଙ୍କକୁ କ୍ଲିକ୍ କରିକି ଡାଇରେକ୍ଟଲି ଏଠି ଆସିକି ଆରାମସେ ପହଞ୍ଚି ଯାଇପାରିବେ, କିଛି ପ୍ରୋବ୍ଲେମ୍ ହେବନି। ତ ଆମେ କଥା ହେବା କ'ଣ କ'ଣ ସବୁ ପ୍ରଡକ୍ଟ ଅଛି, କେଉଁ କେଉଁ ଟାଇପ୍ର ପ୍ରଡକ୍ଟ ସବୁ ଅଛି।
ଆମର ସାଇକେଲ କାଟାଗୋରୀରେ ଅଛି ଚାରିଟା ପାଞ୍ଚଟା ଅଛି, ମୋପେଡ଼ କାଟାଗୋରୀରେ ଅଛି ଗୋଟେ।
ଓକେ, ଏଇ ମୋପେଡ୍ ଯେଉଁଟା ଆପଣ କହୁଛନ୍ତି, ୟା ପାଇଁ ବି ନମ୍ବର ପ୍ଲେଟ୍ ଦରକାର ନାହିଁ କିମ୍ବା କୌଣସି ରେଜିଷ୍ଟ୍ରେସନ ଦରକାର ନାହିଁ?
ନାଇଁ, ଆମର କୌଣସି କାଟାଗୋରୀର ମେଟେରିଆଲ ପାଇଁ, ମତଲବ ମାନେ ସାଇକେଲ ପାଇଁ ଆମର ନମ୍ବର ପ୍ଲେଟ୍ ଦରକାର ନାହିଁ। ଆଉ ସବୁଥିରେ ପେଡାଲ ଆସିଷ୍ଟ ଅଛି, ଯୋଉଥିପାଇଁ କି ଆପଣ ଏକ୍ସେପସନ୍ ପାଇବେ, ମାନେ ଆମର ରେଜିଷ୍ଟ୍ରେସନ ହେବନି ଆଉ DL ଦରକାର ନାହିଁ।
କିଛି ଦରକାର ନାହିଁ?
ଆଜ୍ଞା।
ମାନେ ଫର୍ମାଲିଟିସ୍ କିଛି ବି କରିବା ପାଇଁ ପଡ଼ୁନି?
ଆଜ୍ଞା, କିଛି ନାହିଁ।
ଭାଇ, ୟାକୁ ଚଲେଇଲେ ପୋଲିସ ଧରିବନି ତ?
ନାଇଁ, ୟାକୁ ପୋଲିସ କେବେ ବି ଆପଣଙ୍କୁ ପଚାରିବନି। ଯଦି କେବେ ପଚାରେ, ଆପଣ ତାକୁ କହିବେ ଯେ ଏଇଟା ହେଉଛି ସାଇକେଲ କାଟାଗୋରୀ, ପେଡାଲ ଅଛି, ନମ୍ବର ପ୍ଲେଟ୍ ଦରକାର ନାହିଁ।
ଓକେ, ତ ଏଇ ଯେଉଁ ପ୍ରଡକ୍ଟ ଖାସ କରିକି ୟା ନାଁ କ'ଣ?
ଏଇଟା ହେଉଛି ଅର୍ବାନ ଆମର।
ଅର୍ବାନ।
ମୋଟୋଭୋଲ୍ଟ ଅର୍ବାନ।
ଓକେ, ମୋଟୋଭୋଲ୍ଟର ଅର୍ବାନ ରହିଯାଉଛି। ଯେମିତି ଦେଖିପାରୁଛନ୍ତି, ଗୋଟେ ୟେଲୋ କଲର୍ ଭେରିଆଣ୍ଟ ଆମ ପାଖରେ ଅଛି, ତା ସହିତ ଗୋଟେ ହ୍ୱାଇଟ୍ କଲର୍ ଅପସନ୍ରେ ବି ଆପଣଙ୍କୁ ଦେଖିବା ପାଇଁ ମିଳୁଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ହ୍ୱାଇଟ୍ଟା ବି ବହୁତ ବଢ଼ିଆ ପ୍ରିମିୟମ୍ ରହିବ। ବ୍ଲାକ୍ ଆଉ ହ୍ୱାଇଟ୍ କମ୍ବିନେସନରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ତା ସହିତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେମିତି ଆପଣଙ୍କୁ ଗାଡ଼ିରେ ସସ୍ପେନ୍ସନ୍ ଦେଖିବା ପାଇଁ ମିଳିଛି, ଏକ୍ଜାକ୍ଟଲି ସେଇ ଜିନିଷ ବି ଆପଣଙ୍କୁ ଏଠି ଦେଖିବା ପାଇଁ ମିଳୁଛି। ତ ଆପଣଙ୍କର ରାଇଡ୍ କମ୍ଫର୍ଟେବଲ୍ ହେବ। ଆପଣ ଯଦି ଖାଲରେ ଗାଡ଼ି ଚଲାଉଛନ୍ତି, ସେଟା ବି ଆପଣଙ୍କୁ ବହୁତ କମ୍ଫର୍ଟେବଲ୍ ଫିଲ୍ ଦେବ। ତା ସହିତ ସିଟ୍ ଦେଖନ୍ତୁ, ପୁରାପୁରି ୱାଇଡ୍ ସିଟ୍ ମିଳୁଛି, ଦୁଇ ଜଣ ବି ଆରାମସେ ବସିକି ଚଲେଇପାରିବେ। ଯେମିତି ଗାଇସ୍ ଦେଖିପାରୁଛନ୍ତି, ଚାବି ବର୍ତ୍ତମାନ ଲକ୍ ଅଛି। ତ ହ୍ୟାଣ୍ଡେଲଟା ବି ଆପଣମାନେ ଏମିତି ଦେଖନ୍ତୁ, ପୁରା ଲକ୍ ହେଇଯାଇଛି, ସେଥିପାଇଁ ଚୋରି ହେବାର ବି ଚାନ୍ସ ଆପଣଙ୍କୁ ଦେଖିବା ପାଇଁ ମିଳୁନି। ଯେମିତି ଗାଡ଼ିରେ ଗୋଟେ ଇଲେକ୍ଟ୍ରିକ୍ ଭେହିକଲ୍ ଯେମିତି ଥାଏ, ଏକ୍ଜାକ୍ଟଲି ସେଇ ଜିନିଷ, ସେଇ ଫଙ୍କସନାଲିଟି ସହିତ ଗୋଟେ ସାଇକେଲ ଆପଣଙ୍କୁ ଦେଖିବା ପାଇଁ ମିଳୁଛି, ବା ମପେଡ୍, ଯେମିତି ସାର୍ କହିଲେ, ମପେଡ୍ କ୍ୟାଟେଗୋରୀ ଏଇଟା ଆସିଯାଉଛି। ଆରାମସେ ଆକୁ ଆପଣମାନେ ଅନଲକ୍ କରଦିଅନ୍ତୁ। ଅନ୍ କରିସାରିଲା ପରେ ପୁରା ଗାଡ଼ି ଅନ୍ ହେଇଗଲା।
ହେଇଗଲା।
ତାପରେ ଏଠି ଆପଣଙ୍କୁ ସୁଇଚ୍ ଟିପିବାକୁ ପଡ଼ିବ। ସୁଇଚ୍ ଟିପି ଦେଲେ ଦେଖନ୍ତୁ।
LCD on କରିବାକୁ ପଡ଼ିବ।
ଓକେ, ଡିସପ୍ଲେ ଅନ୍ ହେଇଗଲା। ଏଇଟା କ'ଣ, ମାନେ ଏହାର ଫଙ୍କସନାଲିଟି ସବୁ କ'ଣ?
ତିନିଟା ମୋଡ୍। ହଁ, ଆପଣ ମାନେ ଧର ଲିମିଟ୍ ଗୋଟେ 15 କିଲୋମିଟର ସ୍ପିଡ଼ରେ ଯିବାକୁ ଚାହୁଁଛନ୍ତି, ତ ଏଇଟା 1ରେ ଦେବେ। ତାପରେ 20 କିଲୋମିଟର, ତାପରେ ଅପ୍ ଟୁ 25ରୁ 30 କିଲୋମିଟର ଏଇଟା ଦେଖିବ ତିନି।
ଓକେ, ମାନେ ସ୍ପିଡ଼ଟା?
ଏଇଟା ଆମର ସ୍ପିଡ ମିଟର ଅଛି, ଏଇଟା ଟାକୋମିଟର ଅଛି, ଟୋଟାଲ କେତେ କିଲୋମିଟର ଗଲା ସେଟା ଦେଖେଇବ। ଏଇଟା ସ୍ପିଡ ଦେଖେଇବ, ଏଇଟା ବ୍ୟାଟେରୀ ଦେଖେଇବ, ଆପଣ କେତେ ବାଲାନ୍ସ ରହିଲା।
ଓକେ, ତ ଏଇଟା ଯଦି ଗୋଟେ ଲୋକ ନର୍ମାଲ 15 ସ୍ପିଡ଼ରେ ଚଲାଉଛି, କେତେ କିଲୋମିଟର ପର୍ଯ୍ୟନ୍ତ ଯାଇପାରିବ? ରେଞ୍ଜ କେତେ କିଲୋମିଟର ଦେଖିବ?
ଏଇଟା 80 କିଲୋମିଟର, ଆପଣ ଖାଲି ଥ୍ରୋଟଲ ମୋଡ଼ରେ ଗଲେ 80 କିଲୋମିଟର ଯିବ।
ମାନେ 80 କିଲୋମିଟର?
ଆଜ୍ଞା, ଖାଲି ମୋଡ଼ିକି ଚଲେଇଲେ। ଆଉ ପେଡେଲ ମାରିଲେ ଆପଣ 100 କିଲୋମିଟର ପାଖାପାଖି ଆସିବ।
ମାନେ ଟିକେ ଟିକେ ମଝିରେ ମଝିରେ ପେଡେଲ ମାରିଲେ 100 କିଲୋମିଟର। ଓକେ, ଆଉ ଯଦି ମ୍ୟାକ୍ସିମମ୍ ସ୍ପିଡ଼ରେ ଜଣେ ଏଟାକୁ ଚଲାଉଛି, ତାହେଲେ କେତେ?
27-28 ସ୍ପିଡ଼ରେ ଆସିବ।
ଓକେ, 27-28 ସ୍ପିଡ଼ ଆସିଯିବ। ରେଞ୍ଜ କେତେ ଆସିବ?
ରେଞ୍ଜ ଆସିବ ସେଇ 80 ଆସିବ।
80 ପାଖାପାଖି ଆସିବ ନା କି? ଓକେ, ତ ଡେଫିନେଟଲି ଗାଇଜ, ଦେଖିପାରୁଛନ୍ତି ଗୋଟେ ସାଇକେଲ ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଜିନିଷଟେ। ତା ସହିତ ଆପଣଙ୍କୁ ରେଞ୍ଜ ଯେଉଁ ମିଳୁଛି ଭାଇ, 80 କିଲୋମିଟର, 80 କିଲୋମିଟର ପର୍ଯ୍ୟନ୍ତ ଆପଣଙ୍କୁ ରେଞ୍ଜ ମିଳୁଛି। ବର୍ତ୍ତମାନ ଟାଇମ୍ରେ ଯେଉଁ ମାର୍କେଟରେ ଇଲେକ୍ଟ୍ରିକ୍ ସ୍କୁଟି ବି ଅଛି, ସେଗୁଡ଼ାକ ବି 50-60 କିଲୋମିଟର ଯାଉଛନ୍ତି, ଯେଉଁଗୁଡ଼ାକର ପ୍ରାଇସ୍ ବି 70-80 ହଜାର ପଡ଼ିଯାଉଛି। ବଟ୍ ଆପଣଙ୍କୁ ଗୋଟେ ମୋପେଡ୍ ଦେଖିବା ପାଇଁ ମିଳୁଛି, ଇଲେକ୍ଟ୍ରିକ୍ ସାଇକେଲ କ୍ୟାଟେଗୋରୀ, ବଟ୍ ଆପଣଙ୍କୁ 80 କିଲୋମିଟର ରେଞ୍ଜ ମିଳୁଛି। ଯଦି ଆପଣମାନେ ପେଡେଲରେ ଚଲାଉଛନ୍ତି, ତାହେଲେ ତ ଆହୁରି ଅଧିକ ରେଞ୍ଜ, ମାନେ 100 କିଲୋମିଟର ପର୍ଯ୍ୟନ୍ତ ଆପଣ ଯାଇପାରିବେ। ଆଉ ଯଦି ବି ଆପଣଙ୍କର ଚାର୍ଜ ସରିଯାଉଛି, ଆପଣମାନେ ଆହୁରି ଲଙ୍ଗ ଡିଷ୍ଟାନ୍ସ ଯାଉଛନ୍ତି, ତାହେଲେ ଆପଣମାନେ ଆରାମସେ ସାଇକେଲ ହିସାବରେ ପେଡେଲ ମାରି ମାରି ଘରକୁ ଆସିକି ପହଞ୍ଚି ପାରିବେ। ସେଟା ଗୋଟେ ବେନିଫିଟ୍ ଏଇ ଜିନିଷ କିଣିଲା ପରେ, କାରଣ ଇଲେକ୍ଟ୍ରିକ୍ ଗାଡ଼ିରୁ ଯଦି ଆପଣଙ୍କର ବ୍ୟାଟେରୀ ସରିଯାଏ, ତାହେଲେ ଆପଣମାନେ ଚାର୍ଜ କରିବେ, ନହେଲେ ସେଇଠି ହିଁ ରହିଯିବେ। କିନ୍ତୁ ଏହାର ଗୋଟେ ବେନିଫିଟ୍ ହେଲା ଆପଣମାନେ ପେଡେଲ ମାରି ମାରି ଘରକୁ ଆଟଲିଷ୍ଟ ପଳେଇ ଆସି ପାରିବେ। ତ ତା ସହିତ ଆଉ କିଛି କିଛି ଫଙ୍କସନାଲିଟି ମୁଁ ଦେଖିବା ପାଇଁ ଚାହିଁବି, ଯେମିତି ଦେଖିପାରୁଛନ୍ତି।
ଲାଇଟ୍ ଅଛି।
ଓକେ, ଅନ୍ ଅଫ୍ କରିବା ପାଇଁ ଲାଇଟ୍ ଅଛି, ହେଡ୍ ଲାଇଟ୍ ଅଛି, ଯେମିତି ଦେଖିପାରୁଛନ୍ତି ଅନ୍ ଅଫ୍ ହେଇଯିବ। ମୁଁ ଆପଣଙ୍କୁ ସାମ୍ନାରୁ ଦେଖିବା ପାଇଁ ଚାହିଁବି ଏଇ ଟାଇପ୍ର। ରାତିରେ ଯଦି ଆପଣମାନେ ଗାଡ଼ି ଚଲାଉଛନ୍ତି, ବା ଗାଡ଼ି ତ ନୁହଁ, ମୋପେଡ୍ ଚଲାଉଛନ୍ତି, ଇଲେକ୍ଟ୍ରିକ୍ ସାଇକେଲ, ତାହେଲେ ଆପଣଙ୍କୁ ଏଇ ଟାଇପ୍ର ହେଡ଼ଲାଇଟ୍ ବି ଦେଖିବା ପାଇଁ ମିଳୁଛି। ପଛପଟେ ବି ଲାଇଟ୍ ଆପଣଙ୍କୁ ଦେଖିବା ପାଇଁ ମିଳୁଛି, ଯେମିତି ଦେଖିପାରୁଛନ୍ତି ଏଇ ଟାଇପ୍ର ରେଡ୍ କଲର୍ ଲାଇଟ୍ ଦେଖିବା ପାଇଁ ମିଳିଯିବ। ବ୍ରେକ୍ ଚିପିଲା ମାନେ ଏଇଟା ବ୍ରାଇଟ୍ ହେଇଯାଉଛି।
ଇଣ୍ଡିକେଟର ବି ଅଛି।
ବାহ, ଯେମିତି ଗାଇସ୍ ଦେଖିପାରୁଛନ୍ତି, ଗୋଟେ ଛୋଟିଆ ଇଣ୍ଡିକେଟର ବି ଅଛି, ଲେଫ୍ଟ ରାଇଟ୍ର ଇଣ୍ଡିକେଟର ବି ଅଛି, ଯେମିତି ପଛ ଲୋକ ଜାଣିପାରିବେ ଯେ ଆପଣ ଲେଫ୍ଟ ଆଉ ରାଇଟ୍କୁ ଯାଉଛନ୍ତି ବୋଲି। ତା ସହିତ ଏଠି ଦେଖିପାରୁଛନ୍ତି ଗାଇସ୍, ଏଠି ଥ୍ରଟଲ୍ ଅଛି, ଏଟାକୁ ଚାବି ଅନ୍ କରିକି ମୋଡ଼ିଲା ପରେ ଗାଡ଼ି ଆଗକୁ ପଳେଇବ। ତା ସହିତ ଆପଣଙ୍କୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ ଚାହୁଁଛି। ଏଇ ଯେଉଁ ପ୍ରଡକ୍ଟ ଆପଣ ଦେଖୁଛନ୍ତି, ୟା ଦେହରେ ଆପଣଙ୍କୁ ଡିସ୍କ ବ୍ରେକ୍ ଦେଖିବା ପାଇଁ ମିଳୁଛି ଆଗ ପଟେ, ତା ସହିତ ସସ୍ପେନ୍ସର ବି ଦେଖିବା ପାଇଁ ମିଳୁଛି ଆଗ ପଟେ ବି, ପଛପଟେ ବି ଆପଣଙ୍କୁ ଡିସ୍କ ବ୍ରେକ୍ ଦେଖିବା ପାଇଁ ମିଳୁଛି, ତା ସହିତ ବଢ଼ିଆ ସସ୍ପେନ୍ସର ଦେଖିବା ପାଇଁ ମିଳୁଛି, ମାନେ ପୁରା କମ୍ଫର୍ଟେବଲ୍ ରାଇଡ୍ କହିବାକୁ ଗଲେ। ତ ତା ସହିତ ମୁଁ ଆଉ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି, ଏଟାକୁ ପଛରେ ଟିକେ ଖୋଲିକି ଦେଖିପାରିବା?
ଆଜ୍ଞା, ଏଥିରେ ସ୍ୱାପେବଲ୍ ବ୍ୟାଟେରୀ ଅଛି, ଯେଉଁଟାକି ଆପଣ ସିଟ୍ ତଳେ ଏଇଟା ମାଉଣ୍ଟେଡ଼ ଅଛି। ଆପଣ ଚାହିଁଲେ ଘରକୁ ଉପର ମହଲା ରହୁଛନ୍ତି କି କ'ଣ, ଆପଣ ନେଇକିରି ସେଠି ଚାର୍ଜ କରିପାରିବେ।
ଓକେ, ମାନେ ସ୍ୱାପିଂ ଟେକ୍ନୋଲୋଜି ୟା ଦେହରେ ଅଛି, ଯେଉଁଟାକି ବର୍ତ୍ତମାନ ଲାଟେଷ୍ଟ ମାର୍କେଟରେ। ଅଲଗା ଯେକୌଣସି ସାଇକେଲ କିମ୍ବା ଯାହା ବି ଦେଖିଲେ ଏଇଟା ମାନେ ବ୍ୟାଟେରୀ ଫିକ୍ସ ହେଇକି ଥାଏ।
ଏଇଟା ଆମର ସ୍ୱାପିଂ ବ୍ୟାଟେରୀ, ଆପଣ ଉପର ମହଲାରେ ରହିଲେ ଆପଣ ଚାର୍ଜ କରିପାରିବେ, ପୁଣି ଆସି ଲଗେଇବେ।
ଓକେ, ତା ସହିତ ବ୍ୟାଟେରୀରେ ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ସ୍ମାର୍ଟ ଫିଚର ରହିଯାଉଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ବ୍ୟାଟେରୀ ପରସେଣ୍ଟେଜ କେତେ ଅଛି, ଡାଇରେକ୍ଟଲି ଏଠି ଗୋଟେ ସୁଇଚ୍ ଅଛି, ସୁଇଚ୍ ଓକେ, ମାନେ କେତେ ପରସେଣ୍ଟେଜ ଅଛି ଏଠି ଚେକ୍ କରିହେଇଯିବ।
ଡାଇରେକ୍ଟ ବ୍ୟାଟେରୀରୁ ଆପଣ ଚେକ୍ କରିପାରିବେ। ଆପଣ ଧର ଉପର ମହଲାରେ ଅଛନ୍ତି, ଚାର୍ଜ ହେଇଗଲା, ଆପଣ କେମିତି ଜାଣିବେ? ଯେତେବେଳେ ଚାର୍ଜ ମାନେ ବସେଇ ନାହାନ୍ତି ବ୍ୟାଟେରୀ, ଜାଣିବେ।
ଓକେ, ତାପରେ ସିଟ୍ ବନ୍ଦ କରିଦେଇକି ଆପଣମାନେ ଆପଣଙ୍କ ରାଇଡ୍ ଷ୍ଟାର୍ଟ କରିଦେଇ ପାରିବେ। ତ ଏତେ ଗୋଟେ ବଢ଼ିଆ ଜିନିଷ, ତ ଏହାର ପ୍ରାଇସ୍ ବିଷୟରେ ଫାଇନାଲି ଆମେ କଥା ହେବା।
ଏଇଟା 50,000 ଅଛି ଏବେ, ଯେଉଁଟା ବେସିକ୍ ମଡ଼େଲ୍ ଆମର ଅଛି, ସେଟା 50,000 ଅଛି। ଗୋଟେ ସ୍ମାର୍ଟ ମଡ଼େଲ୍ ଅଛି, ସେଟା 55,000 ଅଛି।
ଓକେ, ସ୍ମାର୍ଟ ଏଇଟା କ'ଣ ବେସିକ୍ ନା ସ୍ମାର୍ଟ?
ଏଇଟା ବେସିକ୍।
ଓକେ, ସ୍ମାର୍ଟରେ କ'ଣ ଏକ୍ସଟ୍ରା ରହୁଛି?
ଭୁବନେଶ୍ୱରରେ ବେଶୀ, ଓଡ଼ିଶାରେ ବି ପ୍ରାୟ ବେସିକ୍ ମଡ଼େଲ୍ ଗୁଡ଼ା ଚାଲୁଛି। ଆଉ ଯେଉଁମାନେ ଡେଲିଭରି କାମ କରୁଛନ୍ତି କି ସେମାନଙ୍କର ଟ୍ରାକିଂ କିଛି ଦରକାର ହେଉଛି, ସେମାନେ ସ୍ମାର୍ଟ ପ୍ଲସ୍ ନେଇପାରିବେ।
ଓକେ, ମାନେ ସେଥିରେ ଟ୍ରାକିଂ ଫିଚର ରହିଯିବ।
ହଁ।
ଓକେ, GPS ରହିଯିବ ଯଦି ଆପଣମାନେ ସ୍ମାର୍ଟ କିଣୁଛନ୍ତି 55,000 ଦେଇକି।
ଆଜ୍ଞା।
ତ ଲୋକମାନେ ଯେତେବେଳେ ଆସିବେ ପ୍ରଡ଼କ୍ଟ କିଣିବା ପାଇଁକି, କେବଳ ଷ୍ଟୋରକୁ ଆସି କିଣିପାରିବେ ନା ଅଲଗା ଜାଗାକୁ ଡେଲିଭରି ବି ହେଇପାରୁଛି?
ହଁ, ଆମେ ଅଲ୍ ଓଡ଼ିଶା ଡେଲିଭରି କରୁଛୁ। କୌଣସି ଲୋକେସନକୁ ବି ଆମେ ସବୁ ଡିଷ୍ଟ୍ରିକ୍ଟ ଅଲରେଡ଼ି ଆମେ କଭର କରିସାରିଲୁଣି ଡେଲିଭରିରେ। ଆପଣ ଯଦି ଫୋନ୍ ପେ କରିବେ କି ଅନଲାଇନ୍ ଫାଇନାନ୍ସ କରିପାରିବେ, ତାହେଲେ ଆମେ ଡେଲିଭରି କରିଦେବୁ।
ଓକେ, ମାନେ ଯଦି ଜଣେ ଲୋକ ଦେଖିବା ପାଇଁ ଚାହିଁବ, ଭିଡ଼ିଓ କଲେ ଦେଖି ବି ପାରିବେ। ଓକେ, ତ ଡେଫିନେଟଲି ଯଦି ଆପଣମାନେ ଦୂରରେ ରହୁଛନ୍ତି, ଭୁବନେଶ୍ୱର ଆସିକି ଦେଖି ପାରୁନାହାନ୍ତି, ମୁଁ ତ କହିବି ଆପଣମାନେ ଫାଷ୍ଟ ଆସନ୍ତୁ ସୋରୁମକୁ, ନିଜେ ଦେଖିକି ନିଜେ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯଦି ଭଲ ଲାଗୁଛି ତାହେଲେ ନିଅନ୍ତୁ। ଆଉ ଯଦି ଆପଣମାନେ ଦୂରରେ ନେଉଛନ୍ତି, ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓ ଦେଖିକି, ତାହେଲେ ଯେଉଁ ନମ୍ବର ଦେଇଛି ସେ ନମ୍ବରରେ ସାର୍ଙ୍କ ସହିତ କଣ୍ଟାକ୍ଟ କରନ୍ତୁ ଆଉ ସାର୍ ଆପଣଙ୍କୁ ଡେଲିଭରି ବି କରିଦେଇ ପାରିବେ। ଅଲ୍ ଓଭର ଓଡ଼ିଶା ଡେଲିଭରି ହେଉଛି।
ଆଜ୍ଞା, ଆମର ଅନଲାଇନ୍ ଅଫଲାଇନ୍ ଫାଇନାନ୍ସ ବି ରହୁଛି। ଅଫଲାଇନ୍ ଫାଇନାନ୍ସ ରହୁଛି HDFC ଆଉ ବାଜାଜ। ଆଉ ଅନଲାଇନ୍ ଫାଇନାନ୍ସ ରହୁଛି ଆମର ଯେଉଁଟା ପେଟିଏମ୍। ଆଉ ଯେଉଁମାନେ କ୍ରେଡ଼ିଟ୍ କାର୍ଡ଼ ବି ନେଉଛନ୍ତି, ଲିଙ୍କ ପେ ବି ଆମେ କରିଦେଉଛୁ।
ଓକେ, ମାନେ ଫାଇନାନ୍ସ ବି ଆରାମସେ ହେଇଯାଉଛି।
ଆଜ୍ଞା, ଆପଣ ଘରେ ବସିକି ଫାଇନାନ୍ସ ପାଇବେ, ଗାଡ଼ି ପାଇବେ, ୱିଥ୍ ସର୍ଭିସ୍ ବି ପାଇବେ। ଡୋର୍ ସର୍ଭିସ୍ ବି ଆମେ ଦେଉଛୁ।
ବହୁତ ବଢ଼ିଆ ଜିନିଷ, ଡେଫିନେଟଲି ଆସନ୍ତୁ। ଆଉ ଆମ ଚ୍ୟାନେଲ୍ ତରଫରୁ ଯିଏ ଆସୁଛନ୍ତି ତାଙ୍କ ପାଇଁ କିଛି ସ୍ପେଶାଲ୍ ରହିବ?
ଚ୍ୟାନେଲ୍ ତରଫରୁ ଯିଏ ଚ୍ୟାନେଲର ନାଁ କହିକି ଆସିବ, ନିଶ୍ଚିତ ଭାବରେ ଆମେ ଡିସକାଉଣ୍ଟ ଦେବୁ। ଷ୍ଟୁଡେଣ୍ଟମାନଙ୍କୁ ବି ଡିସକାଉଣ୍ଟ ଦେଉଛୁ।
ଓକେ, ତ ଡେଫିନେଟଲି ଗାଇସ୍ ଆସନ୍ତୁ, ଷ୍ଟୁଡେଣ୍ଟ ଡିସକାଉଣ୍ଟ ମିଳିବ। ଚ୍ୟାନେଲ୍ ଥ୍ରୁରୁ ଯେଉଁମାନେ ଆସୁଛନ୍ତି, ନାଁ କହିବେ, ତାଙ୍କୁ ବି ସ୍ପେଶାଲ ଡିସକାଉଣ୍ଟ କିଛିଟା ଦେଖିବା ପାଇଁକି ମିଳିଯିବ। ୟାର କେଉଁ କେଉଁ କଲର୍ ଅପସନ୍ ଆମ ପାଖରେ ଆଭେଲେବଲ୍ ରହିବ?
ଆମ ପାଖରେ ସବୁ କଲର୍ ଅପସନ୍ ଅଛି। ଚାରିଟା କଲର୍ ଅଛି, ୟେଲୋ, ହ୍ୱାଇଟ୍, ଅରେଞ୍ଜ ଆଉ ବ୍ଲୁ କଲର୍।
ଓକେ, ଯେଉଁ ବି କଲର୍ ଆପଣଙ୍କୁ ପସନ୍ଦ, ଆପଣମାନେ ସାର୍ଙ୍କୁ କହିଲେ ସାର୍ ଆପଣଙ୍କ ପାଇଁ ଆପଣଙ୍କୁ ଡେଲିଭର କରିଦେଇପାରିବେ ବା ଆପଣଙ୍କ ପାଇଁ ଆରେଞ୍ଜ କରିଦେଇପାରିବେ। ତା ସହିତ କେବଳ ଏଇ ସାଇକେଲ ନୁହେଁ, ଅଲଗା ଆଉ ଗୋଟେ ବି ସାଇକେଲ ଅଛି। ଏଇଟା କ'ଣ ମାନେ ସବୁ କ୍ୟାଟେଗୋରୀ ଲୋକ ଚଳିପାରିବେ?
ହଁ, ଏଇଟା ଆକ୍ଚୁଆଲି ଫୋଲ୍ଡେବୁଲ୍ ସାଇକେଲ। ଆପଣ କାରରେ ଲୋଡ୍ କରି ନେଇପାରିବେ। ନାଇଁ ତ ଆପଣ ମାନେ ଟ୍ରେନରେ ଯାଉଛନ୍ତି, ଦୂର ବାଟ ଯାଉଛନ୍ତି, ଆଉ ସେଠି ଏଟାକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ନେଇପାରିବେ, କିଛି ଅସୁବିଧା ନାହିଁ।
ଫୋଲ୍ଡିଂ କେମିତି କ'ଣ ହେଉଛି?
ସିଟ୍ଟା ଆପଣ ଆପଣଙ୍କର ହିସାବରେ ଆପଣ ଆଡ଼ଜଷ୍ଟ କରିପାରିବେ।
ଓକେ, ଉପର ତଳ କରିହେବ।
ହଁ, ଏଇଟା ପାଖାପାଖି ଆପଣ 6 ଫୁଟର ଲୋକଟେ ବି ବସିକି ଚଲେଇ ପାରିବ। 6 ଫୁଟର ଲୋକ ବସି ଚଲେଇ ପାରିବ। ଆପଣ ପୁରା ଡାଉନ୍ କଲେ ଛୋଟ ପିଲା ବି ଚଲେଇ ପାରିବ। ଏଇଟା ଆପଣ ଫୋଲ୍ଡ କରିବା ପାଇଁ ଚାହୁଁଛନ୍ତି ଯଦି, ଏଇଟା ହେଇଗଲା, ଆପଣ ସିଟ୍ ତଳକୁ ପଳେଇଲା।
ଓ, ଆଗ ଗୋଟେ ହ୍ୟାଣ୍ଡେଲ୍ ବି ତଳକୁ ପଳେଇବ।
ଆଜ୍ଞା।
ବାহ, ପୁରାପୁରି ହ୍ୟାଣ୍ଡେଲଟା ହିଁ ଆମର ଫୋଲ୍ଡ ହେଇପାରୁଛି, ଯେମିତି ଦେଖିପାରୁଛନ୍ତି ଆପଣମାନେ। ବହୁତ ବଢ଼ିଆ। ପେଡାଲକୁ ବି ଆପଣମାନେ ଫୋଲ୍ଡ କରିଦେଇପାରିବେ, ତା ସହିତ ହ୍ୟାଣ୍ଡେଲ୍ ବି ଫୋଲ୍ଡ ହେଇଗଲା। ତାପରେ ଦେଖନ୍ତୁ, ଯେମିତି ଦେଖିପାରୁଛନ୍ତି, ସିଟ୍ ବି ଛୋଟ ହେଇଗଲା, ଆଗ ପଟଟା ବି ଛୋଟ ହେଇଗଲା। ଏଠି ଆପଣମାନେ ଡାଇରେକ୍ଟଲି ହାତ ରଖନ୍ତୁ, because ଏଠି ଧରିବା ପାଇଁ ବି ଅପସନ୍ ଅଛି। ଡାଇରେକ୍ଟଲି ଆପଣମାନେ ଧରିକି ନେଇପାରିବେ କ୍ୟାରି କରିକି। ତ କେତେ ଇଜି ଟୁ ୟୁଜ୍ ଆପଣମାନେ ଦେଖିପାରୁଥିବେ ଫୋଲ୍ଡିଂ ସାଇକେଲ, ଯେଉଁଟାକି ଇଲେକ୍ଟ୍ରିକ୍ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଗାଇସ୍, ଯେମିତି ଦେଖିପାରୁଛନ୍ତି, ପୁରାପୁରି ନର୍ମାଲ ସାଇକେଲ ଭଳିଆ ହିଁ ହାଇଟ୍ ହେଇଗଲା। ଏଇ ଟାଇପ୍ର ଆପଣମାନେ ୟାକୁ ଆରାମସେ ଚଲେଇ ପାରିବେ। ୟାର ବି ଡିସପ୍ଲେ ଅଛି, ୟାର ବି ଥ୍ରୋଟଲ୍ ଅଛି, ମୋଡ଼ିକି ଆପଣମାନେ ଚଲେଇ ପାରିବେ। ୟାର ଯଦି ପ୍ରାଇସ୍ କଥା କହିବା, କେତେ କ'ଣ ଆସିଯାଉଛି?
ଏଇଟା ଆଜ୍ଞା ଅଛି 28,800।
28,800।
ଆଜ୍ଞା।
ଆଉ କେତେ କ'ଣ ରେଞ୍ଜ କ'ଣ?
30 କିଲୋମିଟର ଯିବ।
30 କିଲୋମିଟର?
ଆଜ୍ଞା।
ମାନେ କଟକ ଯାଇ ହେବ ଆରାମସେ। ୱାଓ, ମାତ୍ର 28,000 ଟଙ୍କା, କଟକ ଆରାମସେ ଆପଣମାନେ ଯାଇପାରିବେ। ରେଞ୍ଜ ବି ଆଚ୍ଛା ଖାସା ମିଳୁଛି, ପ୍ରାଇସ୍ ବି ଆପଣଙ୍କୁ ଜେନୁଇନ୍।
ପିଲାମାନଙ୍କ ପାଇଁ ବି ଆଉ ବୟସ୍କ ଲୋକମାନେ, ବହୁତ ବୟସ୍କ ଲୋକ ଯେଉଁମାନେ କି ଆଦତ ପଡ଼ିଯାଇଛି ସ୍କୁଟି ଆଉ ମୋଟର ସାଇକେଲ ଚଲେଇବାର, କିନ୍ତୁ ବୟସ ହେବା ଯୋଗୁଁ ସେମାନେ ଆଉ ସାଇକେଲ ବି ଚଲେଇ ପାରୁନାହାନ୍ତି, ସେମାନେ ଏଇଟାକୁ ବେଶୀ ପ୍ରିଫର କରୁଛନ୍ତି। ମୋର 8-9 ଜଣ କଷ୍ଟମର ଅଛନ୍ତି, କେବଳ ଯେଉଁମାନଙ୍କର ବୟସ 70+, ସେମାନେ ଏଇଟାକୁ ଚଲାଉଛନ୍ତି।
ଓକେ, ସୋ ଗାଇସ୍, ଯେମିତି ଦେଖିପାରୁଛନ୍ତି, ଏତେ ବଢ଼ିଆ ବଢ଼ିଆ ଜିନିଷ ସାର୍ଙ୍କ ପାଖରେ ଆଭେଲେବଲ୍ ଅଛି। ଆଉ ଗୋଟେ ଥର ମୁଁ ଆପଣମାନଙ୍କୁ ସାଇକେଲ ଦେଖିବା ପାଇଁ ଚାହିଁବି। ସାଇକେଲ କ୍ୟାଟେଗୋରୀରେ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ୟାର ବି ଆପଣଙ୍କୁ ସେମିତି ସସ୍ପେନ୍ସର ଆଗ ପଟେ ଦେଖିବା ପାଇଁ ମିଳିଯିବ, ତା ସହିତ ଆପଣଙ୍କୁ ଡିସ୍କ ବ୍ରେକ୍ ବି ପଛପଟେ ଦେଖିବା ପାଇଁ ମିଳୁଛି। ୟାର ବି କେମିତି କ'ଣ ରେଞ୍ଜ ରହୁଛି ସବୁ, ପରଫର୍ମାନ୍ସ କ'ଣ ରହୁଛି ୟାର?
ସୋ ଆମର ଯେକୌଣସି କାଟାଗୋରୀର ମଡ଼େଲରେ ଦୁଇଟା ତିନିଟା ରେଞ୍ଜ ରହୁଛି। ଗୋଟେ ହେଉଛି 25 କିଲୋମିଟର, ଗୋଟେ ହେଉଛି 45 କିଲୋମିଟର, ଗୋଟେ ହେଉଛି 70 କିଲୋମିଟର। ହଁ, ଖାଲି ଥ୍ରଟଲ୍ ମୋଡ଼ରେ। ହଁ, ଆଉ ଆମେ ପ୍ରାୟ ଭୁବନେଶ୍ୱରରେ ଆମର ଯେଉଁଟା 45 ସେଟା 60 ଦେଖାଉଛି ପେଡ଼ାଲ ଆସିଷ୍ଟରେ, ଯେଉଁଟା 70 ସେଟା ଦେଖାଉଛି 100 କିଲୋମିଟର ପେଡ଼ାଲ ଆସିଷ୍ଟରେ। ତ ଭୁବନେଶ୍ୱରରେ ଏଇ ଦୁଇଟା କାଟାଗୋରୀରେ ବେଶୀ ଚାଲିଛି।
ଓକେ, ୟାର ବି ସେମିତି ଯେମିତି ଦେଖିପାରୁଛନ୍ତି, ବ୍ୟାଟେରୀ ଏଠି, ଏଇଟା ବ୍ୟାଟେରୀ କମ୍ପାର୍ଟମେଣ୍ଟ ନା?
ଆଜ୍ଞା।
ଏଠି ବ୍ୟାଟେରୀ ରହିଯାଉଛି। ଏଇଟା ବି ସେମିତି ସ୍ୱାପେବଲ୍?
ଆଜ୍ଞା।
ଓକେ, ଏଇଟା ସ୍ୱାପେବଲ୍ ବ୍ୟାଟେରୀ ରହିଯିବ ତା ସହିତ।
ଇଏ କରିଦେବେ, ଏଇଟା ବାହାରିଯିବ।
ଓକେ, ମାନେ ଏଇଟା ବି ଫୋଲ୍ଡ ହେଇପାରୁଛି ନା?
ଆଜ୍ଞା।
ମାନେ ପୁରାପୁରି କହିବାକୁ ଗଲେ କମ୍ପାକ୍ଟ ଜିନିଷ ସବୁ ଅଛି।
ବହୁତ ମାନେ ଫ୍ୟୁଚରିଷ୍ଟିକ୍ ଜିନିଷ ସାର୍ ପାଖରେ ଆଭେଲେବଲ୍ ଅଛି। ଡେଫିନେଟଲି ଗୋଟେ ଥର ଷ୍ଟୋର୍ ଭିଜିଟ୍ କରନ୍ତୁ। ୟାର ଯେମିତି କିଲୋମିଟର ପ୍ରାଇସ୍, କିଲୋମିଟର ତ କହିଦେଲେ, ପ୍ରାଇସ୍ ଯଦି କହିବା?
ପ୍ରାଇସ୍ ଏଇଟା ହେଉଛି 39,000 ପଡ଼ିବ 100 କିଲୋମିଟରଟା। 35,000 ପଡ଼ିବ 60 କିଲୋମିଟରଟା। ୱିଥ୍ ଅଲ୍ ଆସେସରିଜ୍।
ମାନେ 100 କିଲୋମିଟର ମାତ୍ର 39,000?
ଆଜ୍ଞା।
ଓକେ, ମାନେ ଅଲ୍ ଆସେସରିଜ୍ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଆସନ୍ତୁ ଗାଇସ୍ ଗୋଟେ ଥର। ୟାର ଚକ ବି ବଡ଼ ଅଛି। ଚକ ବି ବଡ଼ ଅଛି, ମୋଟା ଅଛି। ଡେଫିନେଟଲି ଗୋଟେ ଥର ଆସନ୍ତୁ, ପ୍ରଡ଼କ୍ଟ ଦେଖନ୍ତୁ, ଯଦି ଭଲ ଲାଗୁଛି ଟେଷ୍ଟ ଡ୍ରାଇଭ୍ କରିକି ଆପଣମାନେ ସାର୍ଙ୍କଠୁ କିଣି ନେଇପାରିବେ। ଫାଇନାନ୍ସ ଆଭେଲେବଲ୍ ଅଛି, ଯେମିତି ସାର୍ ଅଲରେଡ଼ି ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିସାରିଲେଣି। ତା ସହିତ ଆଉ ଯଦି କିଛି ବି ଆପଣଙ୍କ ମନରେ ଡାଉଟ୍ ରହିଯାଇଛି, ଆପଣମାନେ ଅଲଗା କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିକି ପଚାରନ୍ତୁ। ଅଦରୱାଇଜ୍ ଯେଉଁ ନମ୍ବର ଦେଇଛି, ଡାଇରେକ୍ଟଲି ସାର୍ଙ୍କ ସହିତ କଲ୍ କରିକି କମ୍ୟୁନିକେଟ୍ କରିପାରିବେ, ପଚାରିପାରିବେ। ସାର୍ ଆପଣଙ୍କୁ ସବୁ ଜିନିଷ ଗାଇଡ଼ କରିଦେବେ ପ୍ରପରଲି। ସାର୍, ଆପଣଙ୍କର ସୋରୁମ୍ କେତେ ଦିନ ହେଲାଣି ପାଖାପାଖି?
ଆମର ସୋରୁମ୍ ଫେବୃଆରୀ 22ରୁ ଆମେ ଓପନ୍ କରୁଛୁ। ପାଖାପାଖି ଦେଢ଼ ବର୍ଷ ହେଇଗଲାଣି ସୋରୁମ୍। ଏଇଟା ଏବେ ନୂଆ ସୋରୁମ୍ ଓପନିଂ ହେଇଛି। ଆଉ ପୁରୁଣା ସୋରୁମ୍ ତ ଏଠୁ 50 ମିଟର ଦୂରରେ ଥିଲା। ଆମେ ପାଖାପାଖି 500 କଷ୍ଟମର ଅଲରେଡ଼ି ଆମର ଓଡ଼ିଶା ମାର୍କେଟରେ ଅଛନ୍ତି।
ଡେଲିଭର କରିସାରିଲେଣି?
ହଁ, ଆମେ ଅଲ୍ ଓଡ଼ିଶା ମାଲ ଡେଲିଭରି କରୁଛୁ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ମୋର କଷ୍ଟମର ଅଛନ୍ତି, ଯେଉଁମାନଙ୍କୁ କି ସର୍ଭିସ୍ ଏଠୁ ଥାଇକିରି ଆମେ ଡୋର୍ ସର୍ଭିସ୍ ଦେଉଛୁ। ଆଉ କିଛି ଅସୁବିଧା ହେଲେ ବି ଆମେ ଓଭର ଫୋନ୍ ଆମେ ସଲ୍ଭ କରୁଛୁ। କିଛି ସେମିତି ପ୍ରୋବ୍ଲେମ୍ ନାହିଁ କଷ୍ଟମର ପାଖରେ।
ମାନେ ଗୋଟେ ଲୋକ ଯଦି କିଣୁଛି, ତାହେଲେ ବିନ୍ଦାସ ହେଇକି କିଣିପାରିବ।
ଆଜ୍ଞା।
କିଛି ପ୍ରୋବ୍ଲେମ୍ ହେଲା ଆପଣ ତାକୁ ଆସିଷ୍ଟ କରିପାରିବେ, ହେଲ୍ପ କରିପାରିବେ। ତା ସହିତ ଯେମିତି ଦେଖିପାରୁଛନ୍ତି, ବହୁତ ସାରା ମଡେଲ ଅଛି ଆଉ କିଛି କିଛି ଅଲଗା ଅଲଗା କଲର୍ ବି ଅଛି। ଆପଣ ଯେମିତି ଦେଖିପାରୁଛନ୍ତି।
ୱାଇଡ଼ ରେଞ୍ଜ କଲର୍ ଅଛି। ଆପଣ ଯେକୌଣସି କଲର୍ ଆପଣଙ୍କର ପସନ୍ଦ ନାହିଁ ଗୋଟେ କଲର୍, ସେକେଣ୍ଡ କଲର୍ ବି ଅଛି, ଥାର୍ଡ଼ କଲର୍ ଅଛି, ବହୁତ ପ୍ରକାର କଲର୍ ଅଛି।
ଓକେ, ମଡେଲ ପାଖାପାଖି କେତେଟା ମଡେଲ?
ଆମର ସାତଟା ମଡ଼େଲ, ଛଅଟା ମଡ଼େଲ ଲଞ୍ଚ ହେଇଗଲାଣି। ଛଅଟା ମଡ଼େଲ ଆମ ପାଖରେ, ଛଅଟା ମଡ଼େଲ, ଛଅଟାର ତିନିଟା ରେଞ୍ଜ ୱିଥ୍ ଭେରାଇଟିଜ୍ କଲର୍ ସବୁ ଆଭେଲେବୁଲ୍ ଅଛି ଆମ ପାଖରେ।
ଓକେ, ତ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ସବୁ ନେଲେଣି ଲୋକ?
ମୋର ତ କହିବାକୁ ଗଲେ ପାଖାପାଖି 30 ଡିଷ୍ଟ୍ରିକ୍ଟରୁ 25 ଡିଷ୍ଟ୍ରିକ୍ଟରେ ମୋର କଷ୍ଟମର ଅଛନ୍ତି। କୋରାପୁଟରେ ଅଛନ୍ତି, ରାୟଗଡ଼ାରେ ଅଛନ୍ତି, ସୋନପୁର ଅଛନ୍ତି, କନ୍ଧମାଳରେ ଅଛନ୍ତି, ଫୁଲବାଣୀରେ ଅଛନ୍ତି, ଯୋଡ଼ା ବଡ଼ବିଲ ଆମର କେନ୍ଦୁଝରରେ ଅଛନ୍ତି, ବାରିପଦାରେ ଅଛନ୍ତି, ମୟୂରଭଞ୍ଜରେ, ବାରିପଦା ଯେଉଁଟା ମୟୂରଭଞ୍ଜ, ମୟୂରଭଞ୍ଜରେ ଅଛନ୍ତି, ଏପଟେ ରାଉରକେଲା, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର।
ମାନେ ସବୁଠି ଡେଲିଭରି ଦିଆଯାଇଛି?
ହଁ, ପାଖାପାଖି ସବୁଠି, ଯାହାହେଲେ କିଛି ନହେଲେ ନୟାଗଡ଼, ଏପଟେ ନୟାଗଡ଼, ପୁରୀ ଆମର ତ ଲୋକାଲ ପାଖ କଷ୍ଟମର, କଟକ, କେନ୍ଦ୍ରାପଡ଼ା, ସବୁ ଜାଗାରେ ଅଛନ୍ତି ଆମର କଷ୍ଟମର।
ଓକେ, ମାନେ ସବୁ ହୋମ୍ ଡେଲିଭରି ହିଁ ନେଇଛନ୍ତି?
ଆଜ୍ଞା।
ଓକେ, ତ ବିନ୍ଦାସ ହେଇ ଗାଇସ୍ ଅର୍ଡ଼ର କରନ୍ତୁ ଗୋଟେ ଥର।
ନାଇଁ, ପାଖ ଯେଉଁମାନେ ପାଖ ଡିଷ୍ଟ୍ରିକ୍ଟ ଲୋକ, ସେମାନେ ଚଲେଇକି ନେଇ ପଳାଉଛନ୍ତି। ପୁରୀ ଲୋକ ଚଲେଇକି ନେଇ ପଳାଉଛନ୍ତି, ନୟାଗଡ଼ ପାଖାପାଖି ଚଲେଇକି ନେଇ ପଳାଉଛନ୍ତି।
ଓକେ, ତ ଆସନ୍ତୁ, ଆଉ ଯଦି କିଛି ଡାଉଟ୍ ଅଛି ମନରେ, ତାହେଲେ ଡେଫିନେଟଲି କମେଣ୍ଟ କରି ପଚାରି ପାରିବେ, କଲ୍ରେ ପଚାରି ପାରିବେ। ତ କେମିତି ଲାଗିଲା ଭିଡ଼ିଓ, ସେଇଟା ବି ଆମକୁ କମେଣ୍ଟରେ ପଚାରିବେ ଯେ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଲା ନା ନାହିଁ, ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ନା ନାହିଁ, ସେଇଟା ବି ଆମକୁ କମେଣ୍ଟରେ ଲେଖି ପଚାରିବେ। ତା ସହିତ ଯଦି ଆପଣମାନେ ଭିଡ଼ିଓ ଏପର୍ଯ୍ୟନ୍ତ ସୁଦ୍ଧା ବି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି କିଛି ଡାଉଟ୍ ଅଛି, କମେଣ୍ଟ କରିକି ଆମକୁ ପଚାରି ପାରିବେ। ସୋ ହୋପ୍ କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଦେଖା ହେବା ଆଉ ଗୋଟେ ଜବରଦସ୍ତ ଆଉ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।